କାହିଁକି ଗଜପତିଙ୍କ ବିବୃତ୍ତି ଦେଲେ, କାହିଁକି ବିବାଦୀୟ ଅବସ୍ଥାକୁ ଆସିଲା, ମୁଁ ବି ବୁଝିପାରୁନି ପ୍ରକୃତରେ। ପୁରୀ ଶ୍ରୀଜଗନ୍ନାଥଙ୍କର ମନ୍ଦିରର ମର୍ଯ୍ୟାଦା କୌଣସି ସମୟରେ କ୍ଷୁଣ୍ଣ ହେବାର ପ୍ରଶ୍ନ ଉଠୁନି। ପୁରୀ ମନ୍ଦିରର ନୀତିକାନ୍ତି, ସେବା ପୂଜା ଏଇଟା ଅନ୍ୟ କୌଣସି ମନ୍ଦିରରେ ନାହିଁ। ଯେଉଁମାନେ ରଥର ଉଚ୍ଚତା କରୁଛନ୍ତି, କେଉଁଝର ହେଉ, ବଳଦେବଜୀ ମନ୍ଦିର ହେଉ, ବାରିପଦା ହେଉ, କୋରାପୁଟ ହେଉ, ସବୁ ମନ୍ଦିରରେ ସେମାନେ ପୂଜା ଅର୍ଚ୍ଚନା ତାଙ୍କର ବିଧିବିଧାନ ଅନୁସାରେ କରୁଛନ୍ତି। ବହୁ ବର୍ଷର ମନ୍ଦିର ସେମାନେ ପୂଜା କରୁଛନ୍ତି, ରଥ କରିଛନ୍ତି। ସେଠି ନୂଆ ରଥ ତିଆରି ହୁଏ ନାହିଁ, ଗୋଟିଏ ରଥ ତିଆରି ହୁଏ। ପୁରୀର ପରମ୍ପରା ହେଲା ତିନୋଟି ରଥ ତିଆରି ହୁଏ ଏବଂ ରଥ କେମିତି ତିଆରି ହେବ, ରଥର କେତେ ଉଚ୍ଚତା ରହିବ, ତା ପାଇଁ 1981 ମସିହାରୁ ଗୋଟେ ପରାମର୍ଶ ବିଚାର ବିମର୍ଶ ହେଇକିରି 83 84 ମସିହା ବେଳକୁ ଗୋଟିଏ କୋଡ୍ ପ୍ରକାଶିତ କରିଥିଲେ ସରକାର, ମନ୍ଦିର ପ୍ରଶାସନ ସମସ୍ତେ ମିଶିକିରି। 1984ରେ ଆଇନ ବିଭାଗ ଆକୁ ଏ କୋଡ୍ଟିକି ପ୍ରକାଶ କରିଥିଲା ସମସ୍ତଙ୍କ ଗୋଚରାର୍ଥେ। ସେତେବେଳେ ଟେମ୍ପଲ୍ କମିଟି ବି ଥିଲା। ଏଇ ଗଜପତି ମହାରାଜା ମଧ୍ୟ ଟେମ୍ପଲ୍ କମିଟିର ଚେୟାରମ୍ୟାନ୍ ଥିଲେ। ଟେମ୍ପଲ୍ କମିଟି ଚେୟାରମ୍ୟାନ୍ ସେଥିରେ ମନ୍ଦିରର ଉଚ୍ଚତା କେତେ ହେବ, ମନ୍ଦିରର ପ୍ରସ୍ଥ କେତେ ହେବ, ମନ୍ଦିରର କେଉଁ ରଙ୍ଗର ହେବ, କ'ଣ ହେବ, ସେ ସମ୍ପର୍କରେ ଡିଟେଲ୍ ସମସ୍ତ ସେ କୋଡ଼୍ଟି ପୁରୀ କାର୍ ଫେଷ୍ଟିଭାଲ କୋଡ଼୍ ବୋଲି ଗୋଟେ କୋଡ଼୍ ତିଆରି ହେଇଥିଲା। ଏଇଟା ଏ କୋଡ଼୍ଟା ତିଆରି କରିଥିଲେ ସେମାନେ। ତିଆରି କରିକିରି ତାଳଧ୍ୱଜ ରଥ 45 ଫୁଟ ଉଚ୍ଚତା ହେବ ସେଟା ସ୍ଥିର ହେଇଥିଲା। ନନ୍ଦିଘୋଷ ରଥ 45 ଫୁଟ 6 ଇଞ୍ଚ ହେବ ତିଆରି ହେଇଥିଲା। ଦେବଦଳନ 44 ଫୁଟ 6 ଇଞ୍ଚ ହେବ ତିଆରି। ଇଏ କୋଡ଼୍ଟା ସେତେବେଳେ ଆଇନ ବିଭାଗ, ମନ୍ଦିର ପ୍ରଶାସନ ସମସ୍ତେ ବସିକିରି ଏହାକୁ ସ୍ଥିର କରିଛନ୍ତି ଏବଂ ଏହା ପ୍ରକାଶିତ ହେଇଛି। ତାର ଆଡ଼ପ୍ରସ୍ଥ କେତେ ରହିବ, ଚକ ସଂଖ୍ୟା କେତେ ରହିବ, ଉଚ୍ଚତା କେତେ ରହିବ, କନାର ରଙ୍ଗ କ'ଣ ରହିବ, ପାର୍ଶ୍ୱ ଦେବତା କ'ଣ, କିଏ କିଏ ରହିବେ, ଏ ସମସ୍ତ କଥା ସ୍ଥିରୀକୃତ ହେଇଥିଲା। ଗଜପତି ମହାରାଜ ୟାକୁ ଜାଣିଛନ୍ତି। ଆଜି ଏ ପ୍ରଶ୍ନ ଉଠେଇବାଟା ମୋ ମତରେ ଆଦୌ ଠିକ୍ ନୁହେଁ। ମତରେ ପୁରୀ ଜଗନ୍ନାଥ ମନ୍ଦିର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ର ବହୁ ଉଚ୍ଚରେ ଅଛି। ଇଏ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେ ଜଗତର ନାଥ, ତାଙ୍କୁ ଆମେ ଜଗତର ନାଥ ବୋଲିକିରି ସମସ୍ତେ ପୂଜା କରୁଛୁ। ସେ ଆମର ଆରାଧ୍ୟ ଦେବତା, ସାରା ବିଶ୍ୱରେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ରହିଲେ ପ୍ରଭୁ ଜଗନ୍ନାଥଙ୍କର ମର୍ଯ୍ୟାଦା ବଢ଼ିବ ମୁଁ କାହିଁ ଭାବୁନି। ପୁରୀ ଜଗନ୍ନାଥ ମନ୍ଦିରର ମର୍ଯ୍ୟାଦା, ଜଗନ୍ନାଥଙ୍କର ଖ୍ୟାତି ବା ମର୍ଯ୍ୟାଦା ଯାହା ରହିଛି ତା କୌଣସି ଉପାୟରେ କ୍ଷୁଣ୍ଣ ହେବାର ପ୍ରଶ୍ନ ଉଠୁନି। ମୂଳ ପୀଠ ଜଗନ୍ନାଥ ପୁରୀ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଜଗନ୍ନାଥଙ୍କର ମୂଳ ପୀଠ ସେଟା, ତାକୁ କେହି ଅସ୍ୱୀକାର କରିପାରିବେନି। ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ହେଉ ବା ଯେ କେହି ହେଉ, ଅଧିକ ଉଚ୍ଚତା ଯେଉଁମାନେ ଆଗରୁ ତାଙ୍କ ପରମ୍ପରା ଅନୁସାରେ ସେମାନେ କରୁଥିବେ, ଯେଉଁମାନେ ସେତେବେଳେ ସେ ରଥ ତିଆରି କରିଥିଲେ ସେମାନେ ଆଜି କେହି ନାହାନ୍ତି, ଆଜି କେହି ବଞ୍ଚି ନାହାନ୍ତି। ସେ 300-400 ବର୍ଷ ତଳେ ରଥ ତିଆରି ହେଇଛି, ତାଙ୍କର ଗୋଟିଏ ରଥ ସେମାନେ କରନ୍ତି। ସେ ରଥ ପୁଣି ସବୁ ବର୍ଷ ତିଆରି ହୁଏନି। ଯାହାର ଯାହା ପରମ୍ପରା ଅଛି ସେ ପରମ୍ପରା ଅନୁସାରେ ସେମାନେ ଯିବେ। ଆମ ପରମ୍ପରା ଅନୁସାରେ ଆମେ ଯାଉଛୁ। ଆମ ପରମ୍ପରା ହେଉଛି 45 ଫୁଟ, ଆମେ କରିବୁ, କୌଣସିଥିରେ କିଛି ଅସୁବିଧା ନାହିଁ। ନାଇଁ, ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ମୋ ମତରେ। ଏ ବିବାଦ ସେ ସ୍ତରକୁ ଯିବା ଉଚିତ ନୁହେଁ। ପୁରୀ ଜଗନ୍ନାଥ ମନ୍ଦିରର ମର୍ଯ୍ୟାଦା କୌଣସି ଲୋକ, କୌଣସି ୱାର୍ଲଡ଼ର କୌଣସି ରେକର୍ଡ଼ ତାକୁ ସେ ମର୍ଯ୍ୟାଦାକୁ କ୍ଷୁଣ୍ଣ। ଗଜପତି ସେତେବେଳେ ଯେତେବେଳେ ପ୍ରକାଶିତ ହେଲା ସେତେବେଳେ ଏ ଗୋଟେ ସାର୍କୁଲାର ଇସ୍ୟୁ କରିଥିଲେ ଭଲ ହେଇଥାନ୍ତା, ବା ସମସ୍ତଙ୍କ ସାଙ୍ଗରେ ଡାକି ଆଲୋଚନା କରିଥାନ୍ତେ। ତା କାହିଁ କଲେନି? ତା ନକରି ଆଜି ରଥଯାତ୍ରା ସମୟରେ ଏ ପ୍ରଶ୍ନ ଉଠିବା ମୋ ମତରେ ଉଚିତ ନୁହଁ। ଇଏ ଏକ ବିବାଦୀୟ ବିଷୟ ଆଦୌ ନୁହେଁ।